ଦୁନିଆର ରକ୍ଷକ ଯିଏ।
ଦଶମ ଥର ପାଇଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପୁଣି ମଞ୍ଚସ୍ଥ ହୋଇଛି ନାଟକ ଆହେ ନୀଳଶୈଳ। ପୂର୍ବରୁ ରବୀନ୍ଦ୍ର ମଣ୍ଡପ ଓ ବେଙ୍ଗାଲୁରୁରେ ଏହି ନାଟକ ପରିବେଷଣ ହୋଇ ଉଚ୍ଚ ପ୍ରଶଂସିତ ହୋଇସାରିଛି। ନାଟକ ଆହେ ନୀଳଶୈଳ ନଭେମ୍ବର 12 ତାରିଖ ଯାଏଁ ପରିବେଷଣ କରାଯିବ। ମଙ୍ଗଳବାର ପ୍ରଥମ ଦିନ ହୋଇଥିବାରୁ ନାଟକ ଦେଖିବାକୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସେଥିମଧ୍ୟରୁ ଅନେକ ଦର୍ଶକ ଏହି ନାଟକକୁ ତୃତୀୟ ଥର ପାଇଁ ଦେଖିବାକୁ ଆସିଥିବା କହିଛନ୍ତି। ମୋଗଲ ସମୟର ଏହି କଥାବସ୍ତୁରେ ରହିଛି ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବଙ୍କ ଅମର ଗାଥା। ଓଡ଼ିଶାର ଇତିହାସ ଓ ସଂସ୍କୃତି କିପରି ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଘୁରି ବୁଲୁଥିଲା ଏବଂ ଜଗନ୍ନାଥଙ୍କ ସୁରକ୍ଷା ପାଇଁ କିପରି ରାଜାଙ୍କଠାରୁ ପ୍ରଜା ପର୍ଯ୍ୟନ୍ତ ବଳିଦାନ ଦେବାକୁ ପଛଘୁଞ୍ଚା ଦେଉନଥିଲେ, ତାହା ଏହି ନାଟକର ବିଷୟବସ୍ତୁ। ଗଜପତି ଶ୍ରୀ ରାମଚନ୍ଦ୍ର ଦେବଙ୍କ ସଂଘର୍ଷ ଓ ବଳିଦାନର ଏହି କାହାଣୀ ଦର୍ଶକଙ୍କ ଆଖିରେ ଲୁହ ଭରିଦେଉଛି।
ଧାଉଛି ସିଏ।
ସମସାମୟିକ ସମାଜରେ ଆମର ସାମାଜିକ ପରିସ୍ଥିତି, ରାଜନୈତିକ ପରିସ୍ଥିତି ଏବଂ ସେଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗୁରୁତ୍ୱ ସାରା ସମଗ୍ର ଜାତିକୁ କିପରି ପ୍ରଭାବିତ କରୁଥିଲା, ତା ନିଖୁଣ ଚିତ୍ର ନୀଳଶୈଳ ବହିରେ ରହିଛି। ଏବଂ ଏଠି ଯେଉଁ ଆର୍ଟିଷ୍ଟ ଭାଇମାନେ ଭାଗ ନେଇଛନ୍ତି, ପୁରା ନିଖୁଣ ଭାବରେ ତାକୁ ଚରିତ୍ର ଚିତ୍ରଣ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଓଡ଼ିଶାର ଜନସାଧାରଣ ପାଇଁ ଆଦର୍ଶ ସୃଷ୍ଟି କରୁ, ଏହା ହିଁ ମୋର ପ୍ରାର୍ଥନା।
କହିବାକୁ ଆକ୍ଚୁଆଲି କିଛି ନାହିଁ। ନାଟକ ଆରମ୍ଭ, ଏଇଟା ତ ମୋର ପ୍ରଥମ ଷ୍ଟେଜ୍। ତ ମୁଁ କେବଳ ଏତିକି ମୋର ଅନୁଭୂତି, ନାଟକ ଯେତେବେଳେ ଆରମ୍ଭ ହୁଏ ମୁଁ ଜାଣିପାରେ ନା ଆକ୍ଚୁଆଲି ପାୱାରଟା କେଉଁଠୁ ଆସେ ଆଉ ଏତେ ପ୍ରପରଲି ହେଇଯାଏ କେମିତି କ'ଣ। ମୋତେ ପୁରା କମ୍ପ୍ଲିଟଲି ଫିଲ୍ ହୁଏ କି ଜଗନ୍ନାଥଙ୍କର ଗୋଟେ ଆଶୀର୍ବାଦ, ଗୋଟେ ସ୍ପିରିଟ୍ ଏଠି କାମ କରୁଛି, ତାରି ପାଇଁ ହିଁ ସେ ସକ୍ସେସ୍ ହେଇଛି ଜିନିଷଟା। ନିଶ୍ଚିତ ଯେତେବେଳେ ଆମର ମାନେ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଜଣେ ଓଲଟା ପଲଟା କହିବ ତ ଗାଳି ଖାଇବାଟା ସ୍ୱାଭାବିକ, ସେଥିରେ କିଛି ନାହିଁ। ଆଉ ଏଇ ଗାଳିଟା ମୋ ପାଇଁ ଗୋଟେ ବଡ଼ ଆଶୀର୍ବାଦ। ସେଇଥିପାଇଁ ମୁଁ ଯେତେବେଳେ କାମ ଆରମ୍ଭ ହୁଏ ମୁଁ ଜଗନ୍ନାଥଙ୍କ ଉପରେ ଛାଡ଼ିଦିଏ, ମୁଁ ଯେତେ ଗାଳି ମୋ ପାଇଁ ଅଧିକା ଦେଇପାରିବୁ। ହଁ, ସବୁଥରକ ମୁଁ ନାଟକ ସରିଲା ପରେ ଏଠୁ ମୁଁ କମ୍ପ୍ଲିଟଲି ପୁରୀ ଯାଏ, ପୁରୀ ଯାଇ କ୍ଷମା ପ୍ରାର୍ଥନା କରିକି ହିଁ ଫେରେ।
ଯେମିତି ପ୍ରଥମ ଦିନ ଲୋକଙ୍କର ଗହଳି ହେଇଥିଲା, ଆଗ୍ରହ ଥିଲା ଲୋକଙ୍କର, ସେମିତି ଆଜି ବି ହାଉସଫୁଲ୍ ଥିଲା। ସବୁ ଲୋକ ଆସିଲେ, ବହୁତ ଭଲ ପାଇଲେ ଆଉ ଆମେ ବି we gave our best. ଯେମିତି ଆମେ ପ୍ରତ୍ୟେକ ଥର ସବୁବେଳେ ଆମେ କେବଳ ପ୍ରତ୍ୟେକ ଥର ଚେଷ୍ଟା କରୁ ଗତ ଥରଠୁ କେମିତି ନିଜେ ଭଲ କରିବୁ, ତ ସେଇଟା ଆମର ସବୁବେଳେ ଥାଏ। ତା ଛଡ଼ା ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ସବୁ ହେଇପାରୁଛି। ମୁଁ ଭାବୁଛି ଯେ ଯେମିତି ଆମେ ଗୋଟେ ଗୋଟେ ସବଜେକ୍ଟ ନିଜେ ଚୁଜ୍ କରୁ, ଏଇ ସବଜେକ୍ଟ ପାଇଁ ଭଗବାନ ମୋତେ ଚୁଜ୍ କରିଛନ୍ତି ଯେ ଏଇ ଚରିତ୍ରଟି ମୁଁ କରିବି ବୋଲି। ଆଉ ଏ ଚରିତ୍ର ପାଇଁ ଏତେ ସମ୍ମାନ, ଏତେ ଭଲ ପାଇବା ଲୋକଙ୍କର ମିଳୁଛି, ଏତେ ଆଶୀର୍ବାଦ ଦେଇକି ଅଡ଼ିଏନ୍ସ ଯାଉଛନ୍ତି, ଲାଗୁନି ଯେମିତି ମୁଁ ଗୋଟେ ଅଭିନୟ କରିଛି, ଆଉ କିଛି ଲାଗୁଛି ଯେମିତି I am really that character. ଆଉ ବହୁତ ବହୁତ ମାନେ ସ୍ନେହ ଆଉ ଆଶୀର୍ବାଦ ଲୋକ ଦେଇ ଦେଉଛନ୍ତି। ଏଇ ଭୂମିକା ପାଇଁ ମୁଁ ଫାର୍ଷ୍ଟ ଅଫ୍ ଅଲ୍ thanks ଦେବି ତନୟା ପଟ୍ଟନାୟକକୁ। ସେ ଏଇ କନସେପ୍ଟ ନେଇକି ଆସିଲେ ଯେ ନାଟକକୁ ଏଇ ସ୍ତରରେ ଏଇ ଭଳିଆ କରିବେ, ଗୋଟେ ସିନେମାଟିକ୍ ୱେରେ ପ୍ରେଜେଣ୍ଟ କରିବେ। ନାଟକର ପ୍ରେଜେଣ୍ଟେସନ୍ ଏଇଭଳିଆ କେବେ ହୁଏନି ଆଗରୁ, ତ ଏଇଟା ଗୋଟେ ବହୁତ ନୂଆ କନସେପ୍ଟ ନେଇକି ସେ ଆସିଲେ। ଏତେ ସୁନ୍ଦର ଭାବରେ, ଏତେ ଗ୍ରାଣ୍ଡ ୱେରେ ହେଲା। ସ୍କ୍ରିପ୍ଟ ଉପରେ ବହୁତ ୱାର୍କ କରାଗଲା, ସ୍କ୍ରିପ୍ଟଟାକୁ ଏକଦମ ଟାଇଟ୍ ରଖାଗଲା, ତ ଅଡ଼ିଏନ୍ସ ବୋର୍ ବି ହେଇନାହାନ୍ତି। ସବୁ ଫ୍ୟାକ୍ଟର୍ସ ଦେଖାଗଲା, ଟିକେ କମେଡ଼ି ଅଛି, ଟିକେ ଅବଭିୟସଲି ଲୁହ ତ ରହିବ ହିଁ, ଯେଉଁଠି ଭଗବାନଙ୍କର ସବଜେକ୍ଟ ଅଛି ସେଇଠି ତ ରହିବ ହିଁ। ଆଉ ଦୁଃଖ ଅଛି, ଫାଇଟ୍ ଅଛି, ତ ବହୁତ ଭଲ ୱେରେ ଆପଣ ଦେଖିଥିବେ ନାଚ ଗୀତ ହେଇକି, ଆଉ ଡ୍ରାମା ତ ବହୁତ ହେଭି ଡ୍ରାମା ଅଛି ଏଥିରେ। ତ ସେଇଭଳିଆ ବହୁତ ଭଲ ଭାବରେ ୟା ଉପରେ ୱାର୍କ କରିକି ଆମେ ବି ସମସ୍ତେ, ଆମକୁ ପୁରା ଗୋଟେ ଟ୍ରେନିଂ ସ୍କୁଲ ଭଳିଆ ଟ୍ରେନିଂ କରାଗଲା। 6 ମାସ ଆମେ ରିହର୍ସାଲ୍ କରିଛୁ।
କେହି କେବେ ବିଶ୍ୱାସ କରିବେନି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ଯାଇକି ଆମେ ଆସିଲୁ ମଞ୍ଚକୁ ଫର୍ the first time. ତାପରେ ଆମେ ଜୁଲାଇରେ ପୁଣି ହେଲା, ପୁଣି ଆମେ ବାଙ୍ଗାଲୋର ବି ଯାଇଥିଲୁ। ଆଉ ଏବେ ଆମେ ପୁଣି ଆସିଲୁ ଏ ନଭେମ୍ବରରେ, ପୁଣି ରବୀନ୍ଦ୍ର ମଣ୍ଡପରେ ହେଉଛି। ଦେଖିକି ବହୁତ ଖୁସି ଲାଗୁଛି। କେତେ ଜଣ ଅଡ଼ିଏନ୍ସ ତିନି ଥର ଆସିଲେଣି ଦେଖିବାକୁ। ମୁଁ କହିବି ଯେ ସମସ୍ତଙ୍କୁ କୁହନ୍ତୁ, ଏ କଥା ସ୍ପ୍ରେଡ୍ କରନ୍ତୁ ଯେ ଏଇ ନାଟକଟି ଏଇଭଳିଆ ହେଉଛି, ସେମାନେ ବି ଆସିକି ଦେଖନ୍ତୁ ଏ ନାଟକ।
ଏଇଟା ଓଡ଼ିଶାର କଥା ନୁହଁ, ସାରା ଦୁନିଆର କଥା, କାହିଁକି ନା ଜଗତର ନାଥ ଜଗନ୍ନାଥ। ତେଣୁ ଯେହେତୁ ସେ ଜଗତର ନାଥ, ଏଇଟା ସାରା ଜଗତ ଦେଖିବା ଉଚିତ। ସେଇ ଆବଶ୍ୟକତାକୁ ଆମେ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛୁ। ଆସ୍ତେ ଆସ୍ତେ ଆହୁରି ସବୁ ଆଡ଼କୁ ନେଇକି ଯିବାକୁ ଚେଷ୍ଟା କରୁଛୁ। ଆମକୁ ଡର ଲାଗୁଛି ଅଡ଼ିଏନ୍ସଙ୍କ ରେସ୍ପନ୍ସ ଦେଖିକି ଯେ କାଳେ ଆମ ଉପରେ ଗାଳି ପଡ଼ିବ ଯେ ମାନେ ହାଉସଫୁଲ୍ ହେଇଗଲା ପରେ ସିଟ୍ ଏକ୍ସଟ୍ରା କାହିଁକି ନାହିଁ, ଯଦି କିଏ ଟିକେଟ୍ ନେଇଯାଇଛି, କିଏ ଡିସାଟିସ୍ଫାଏ ହେଉଛି, କିଏ ପ୍ଲାସ୍ ମାନେ ଏକ୍ସଟ୍ରା ଚେୟାର ଆଣିକି ବସିକି ଆମେ ଆରେଞ୍ଜମେଣ୍ଟ କରୁଛୁ। ତ ଏଇଟା ଗୋଟେ ବହୁତ କାଠିକର ପାଠ ହେଇଯାଇଛି ଆମ ପାଇଁ। ଏଟ୍ the same time ସେତିକି ପରିମାଣରେ ଆମେ ଖୁସି ମଧ୍ୟ ଅଛୁ। ଭାଗୀରଥୀ କୁମାର, ରାଜା ରାମଚନ୍ଦ୍ର ଦେବଙ୍କର ପୁଅର କ୍ୟାରେକ୍ଟର। ତ ଡେଫିନେଟଲି ପ୍ରତ୍ୟେକ କ୍ୟାରେକ୍ଟରର ଗୋଟେ ଗୋଟେ ଅଲଗା ସେଡ଼୍ ଥାଏ। ତ ମୋର ନାଟକ ଆପଣ ଦେଖିଲେ I think, ତ ଏଇଟା ଗୋଟେ ଗ୍ରେ ସେଡ଼୍ ଅଛି। ତେଣୁ I really enjoyed because historical character ଥିଲା, ତେଣୁ I really enjoyed. Definitely ଗୋଟେ ବହୁତ ରିଭଲ୍ୟୁସନାରୀ କଥାଟିଏ, because ଆଗରୁ କେବେ ଏଇଭଳିଆ ସେଟ୍, ଏତେ ବଡ଼ ସେଟ୍, ତିନିଟା ସେଟ୍ରେ କାମ ହେଇନଥିଲା। ତ ଧୀରେ ଧୀରେ ୟାକୁ ଦେଖିକି ମାନେ ବହୁତ ସାରା ନାଟକୀୟ ଲୋକମାନେ ଆହୁରି ଇନ୍ସପାୟାର ହେଉଛନ୍ତି କି ଆହୁରି ଭଲ ଭଲ ଜିନିଷ ଆଗକୁ ଆସୁ। ତେଣୁ ଖୁସି ଲାଗୁଛି ଯେ ଏଇଟା ଗୋଟେ ନୂତନ ଉଦ୍ଭାବନର ଗୋଟେ ମାଧ୍ୟମ ହେଇପାରିଲା।
ଆପଣମାନଙ୍କ ପ୍ରଚେଷ୍ଟାରୁ ଯାହା ହଉ ଆମେମାନେ ଏ ସୁଯୋଗ ପାଇପାରିଲୁ ବି ଦେଖିବା ପାଇଁ। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା ନାଟକ ବହୁତ। ନାଇଁ, ଜଗନ୍ନାଥ ସଂସ୍କୃତିରେ ଯେହେତୁ ଆମେମାନେ ସମସ୍ତେ ଏଥିରେ ଭାଗିଦାରୀ ହେବାର ଦରକାର, ସମସ୍ତେ ଆସି ଏହାକୁ ଉପଭୋଗ କରିବା ବି ଦରକାର। କିନ୍ତୁ କାହାର ସୁବିଧା ଅସୁବିଧା ପାଇଁ ଆସିପାରୁଛନ୍ତି ନ ଆସିପାରୁଛନ୍ତି, କିନ୍ତୁ ଆମେମାନେ ଏଥିରୁ ବହୁତ ଉପକୃତ ହେଉଛୁ ବି। ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ମୁଁ ତ ବହୁତ ଇମୋସନାଲ୍ ହେଇଯାଇଥିଲି ଆଉ ମୁଁ ବି କାନ୍ଦି ପକେଇଥିଲି। ଆଉ ଏତେ ବଢ଼ିଆ କଲେ, ମାନେ ଏକଦମ ନ୍ୟାଚୁରାଲ ଫିଲ୍ମ କ'ଣ, ବହୁତ ମାନେ ସୁପର ହିଟ୍ ଏଇଟା ପୁରା। ଆମେମାନେ ତ ପୁରା କିଛି ଜଣା ହିଁ ପଡ଼ୁନଥିଲା ନା, ସେ ସବୁ ଏକଦମ ଗୋଟେ କିଛି ଫ୍ଲଲେସ୍, ମାନେ ସବୁ ଜିନିଷ ବହୁତ ବଢ଼ିଆ କିନି ଚାଲିଥିଲା। ବହୁତ ଭଲ କରିଥିଲେ। ସିଓର ସିଓର, ସମସ୍ତେ ଆସିବା କଥା। ବହୁତ ବଢ଼ିଆ ଏଇଟା, ମାନେ ବହୁତ ବଢ଼ିଆ କିନି କରିଛନ୍ତି ସେମାନେ। ତ ମୁଁ ତ ଇମୋସନାଲ୍ ହେଇଥିଲି, କାନ୍ଦି ପକେଇଥିଲି ପୁରା।
ବହୁତ ବଢ଼ିଆ ଲାଗିଲା, ହୃଦୟକୁ ଛୁଇଁଲା ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ହେଇଛି। ହଁ, ସେଇ ଗୀତଟାରେ ମୁଁ ବହୁତ ଆକ୍ଚୁଆଲି ଇମୋସନାଲ୍ ହେଇଯାଇଥିଲି ଟିକେ। ଆଉ ସେ ଏସ୍ପେସିଆଲି ସେଇ ଗୀତଟା ବହୁତ ଭଲ ଲାଗିଲା। ଆଉ ସବୁ କଳାକାରମାନଙ୍କ ଆକ୍ଟିଂ ଯେଉଁଟା କହିବେ ବହୁତ ବଢ଼ିଆ ହେଇଛି। ଆମର ଯିଏ ଯେଉଁ ମୁଗଲ ରାଜା ହେଇଛନ୍ତି କି ଆମର ଗଜପତି ମହାରାଜ ହେଇଛନ୍ତି, ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ମୁଁ ଫାଷ୍ଟ ଆଗ ଦୁଇଥର ଯେବେ ହେଇଥିଲା ମୁଁ ମିସ୍ କରିଦେଇଥିଲି। ଥ୍ୟାଙ୍କଫୁଲି ଏଇଟା ଆଉ ଥରେ ଆସିଛି, ତ ଆମେ ଦେଖିବାକୁ ପାଇଲୁ। ଆଉ ହଁ, ଡେଫିନେଟଲି ଧନ୍ୟବାଦ ଦେବି। ଆଉ ମୁଁ ଆଶା କରିବି ଯେ ଆଗକୁ ଆହୁରି ସେମାନେ ଏମିତି ନାଟକ ଆହୁରି ପ୍ରଡ୍ୟୁସ୍ କରିବେ। ଆଉ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଜେଇ ରଖିବା ପାଇଁ ଗୋଟେ ନୂଆ ପ୍ରୟାସ, ଆଉ ବହୁତ ଭଲ ଲାଗିଲା ନାଟକଟା ହେଲା। ଆଉ ଜଗନ୍ନାଥଙ୍କ ସଂସ୍କୃତିରେ ଆମେ ଅନୁପ୍ରାଣିତ, ସେଥିପାଇଁ ଜଗନ୍ନାଥଙ୍କୁ ବଞ୍ଚେଇବା ପାଇଁ ବା ଜଗନ୍ନାଥଙ୍କ ସଂସ୍କୃତି ରକ୍ଷା କରିବା ପାଇଁ ରାଜାଙ୍କର ପ୍ରୟାସ ପ୍ରଶଂସନୀୟ ହେଲା। ବହୁ ଆଗରୁ ବି ବହୁତ ଥର ଜଗନ୍ନାଥ ପାତାଳି ହେଇଛନ୍ତି। ଜଗନ୍ନାଥଙ୍କୁ ମୋଗଲମାନଙ୍କ ଆକ୍ରମଣରୁ ରକ୍ଷା କରିକି ବା ଜଗନ୍ନାଥ ମନ୍ଦିରଙ୍କୁ ସୁରକ୍ଷା ଦେଇକି ରାଜାମାନେ ତାଙ୍କ ଜୀବନକୁ ବାଜି ଦେଇକି ଇଂରେଜ ଯେଉଁ ମୋଗଲମାନଙ୍କ ବିପକ୍ଷରେ ବହୁତ କିଛି କରିଥିଲେ। ଆଉ ସେଇ ନାଟକ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଆମ ଆଗରେ କେମିତି ଜଗନ୍ନାଥଙ୍କ ପାଇଁ ଲୋକମାନଙ୍କର ଅବଦାନ ରହିଛି ବା ଓଡ଼ିଆ ସଂସ୍କୃତି କଳାକୁ କେମିତି ବଜେଇ ରଖିବା ପାଇଁ ଓଡ଼ିଆ ରାଜାମାନେ ପ୍ରୟାସ କରିଛନ୍ତି, ଏଇଟା ପ୍ରଶଂସନୀୟ। କଳାକାରମାନଙ୍କର ଭୂମିକା ବି ବହୁତ ଭଲ ଥିଲା। ଆଉ ଜଗନ୍ନାଥ ସଂସ୍କୃତି ଓଡ଼ିଆ ପରମ୍ପରାକୁ ଆଗେଇ ନେବା ପାଇଁ ଏଇଟା ଗୋଟେ ବହୁତ ମାନେ ପ୍ରଶଂସନୀୟ ପଦକ୍ଷେପ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଏତେ ସୁନ୍ଦର। ପ୍ରଥମେ ତ କହିବି ଜୟ ଜଗନ୍ନାଥ। ଜଗନ୍ନାଥ ସଂସ୍କୃତି ଉପରେ ମୋର ତ ବହୁତ ଜ୍ଞାନ ଥିଲା, କିନ୍ତୁ ଏତେ ସୁନ୍ଦର ଭାବରେ କଳାକାରମାନେ ନିଖୁଣ ଅଭିନୟ କଲେ। ଏବଂ ମୁଁ ପୁଣି ଥରେ ଆପଣଙ୍କ ମାଧ୍ୟମରେ ପ୍ରତ୍ୟେକ କଳାକାର, ଡାଇରେକ୍ଟର ଏବଂ ରାଇଟର ସମସ୍ତଙ୍କୁ ମୁଁ ହୃଦୟରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ଜଗନ୍ନାଥ ସଂସ୍କୃତି ଏହିପରି ଭାବରେ ଆପଣମାନଙ୍କର ମାଧ୍ୟମରେ ଆହୁରି ପ୍ରସାର ହେଉ, ପ୍ରଚାର ହେଉ ଏବଂ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ଧନ୍ୟବାଦ ରେଡ଼ିଓ ଚକୋଲେଟ୍କୁ, ମୋର ହୃଦୟରୁ ଧନ୍ୟବାଦ। ଏବଂ ମୁଁ ସମସ୍ତ ରେଡ଼ିଓ ଚକୋଲେଟ୍ର ସମସ୍ତ ଷ୍ଟାଫ୍ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ଏବଂ ୟାକୁ ଯେଉଁମାନେ ଆୟୋଜନ କରିଛନ୍ତି, ବିଶେଷ କରି ରେଡ଼ିଓ ଚକୋଲେଟ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ନାଟକଟି ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଆମେ ନୀଳଶୈଳ ବହି ପଢ଼ିଥିଲୁ। ପଢ଼ିଲା ପରେ ଯେଉଁଭଳି ନାଟ୍ୟ ରୂପାନ୍ତର ହେଇଛି, ତାହା ଅନନ୍ୟ, ତାହା ଅତ୍ୟନ୍ତ ଆନନ୍ଦଦାୟକ ଏବଂ ପ୍ରତିଟି ଆକ୍ଟର, ପ୍ରତି ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ଅତ୍ୟନ୍ତ ସୁନ୍ଦର ଭାବରେ ଏହାକୁ ପ୍ରତିଫଳନ କରିଛନ୍ତି। ବହି ପଢ଼ିବା ପରେ ଯେତିକି ଆନନ୍ଦ ଲାଗିଥିଲା, ନାଟକ ଦେଖିଲା ପରେ ତାଠାରୁ ବହୁତ ଆନନ୍ଦିତ। ଆମେ ସମସ୍ତେ ଆମେ ପରିବାର ସହିତ ଆସିଥିଲୁ। ଆଉ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏ ନାଟକଟା ଆଟଲିଷ୍ଟ ଜୀବନରେ ଥରେ ଦେଖିବା କଥା। ପ୍ରତି ଓଡ଼ିଆ ଏ ନାଟକଟି ଥରେ ଦେଖିବା କଥା। ଆକ୍ଚୁଆଲି ଆଗାମୀ ପିଢ଼ିକୁ ଆପଣମାନେ ଯଦି ଦେଖିବେ, ଏ ନାଟକରେ ଆମର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କୁ ବଞ୍ଚେଇବା ପାଇଁ ଏ ଜାତି ବିଭିନ୍ନ ପ୍ରକାର ତ୍ୟାଗ ଦେଇଛି। ଇଭେନ୍ ରାଜା, ଆପଣ ଦେଖନ୍ତୁ, ରାଜା ଦେଶାନ୍ତର ହେଇଛନ୍ତି, ରାଜା ବିଧର୍ମୀ ହେଇଛନ୍ତି, କିନ୍ତୁ ଏଇ ଗୋଟିଏ ଜଗନ୍ନାଥଙ୍କୁ ବଞ୍ଚେଇବା ପାଇଁ ଏ ଜାତିର ଇଷ୍ଟଦେବ, ଏ ଜାତିର ପ୍ରତୀକ, ଏ ଜାତିର ମୂଳପିଣ୍ଡ ଜଗନ୍ନାଥକୁ ବଞ୍ଚେଇବା ପାଇଁ ରାଜା କେମିତି, ମାନେ ରାଜା କେମିତି ଦେଶାନ୍ତର ହେଉଛନ୍ତି, ରାଜା କେମିତି ଧର୍ମାନ୍ତରଣ ହେଉଛନ୍ତି, ଏହା ଏଥିରୁ ଶିଖିବାକୁ ମିଳିବ। ଏବଂ ଜାତିକୁ ବଞ୍ଚେଇବା ପାଇଁ ଆମେ ଯେଉଁ ମାନେ ଆମର ଯେଉଁ ଆମର ଠାକୁର ରାଜା ହୁଅନ୍ତୁ, ଯେଉଁମାନେ ଯେଉଁ ସାକ୍ରିଫାଇସ୍ କରିଛନ୍ତି, ତାହା ଇତିହାସରେ ଅନନ୍ୟ। ଏହା କୌଣସି ସଂସ୍କୃତିରେ ଦେଖାଯାଏ, କୌଣସି ଜାତିର ଇତିହାସରେ ଦେଖାଯାଏ ନାହିଁ। ଏହା ବୋଧହୁଏ ପୃଥିବୀର ଅଦ୍ୱିତୀୟ ଇତିହାସ କହିଲେ ଅତ୍ୟୁକ୍ତି ହେବ। କାରଣ କୌଣସି ରାଜା ଗୋଟାଏ ଠାକୁର ପାଇଁ ସବୁ ତ୍ୟାଗ କରି, ସବୁ ବଳିଦାନ ଦେଇ ଠାକୁରକୁ ବଞ୍ଚାଏ ଏବଂ ଠାକୁରଙ୍କ ପାଇଁ ଜୀବନ ଦିଏ, ସିଂହାସନ ତ୍ୟାଗ କରେ। ଏଇଥିରୁ ଆମେ ଶିକ୍ଷା ପାଇଲୁ ଯେ ଆମର ଯେଉଁ ସଂସ୍କୃତି, ଆମର ଯେଉଁ ଜଗନ୍ନାଥ ସଂସ୍କୃତି ବଞ୍ଚେଇବା ପାଇଁ ବା ତା'ର ଟେକ ରଖିବା ପାଇଁ ଆମେ ଏଥିରୁ ଅନେକ ପ୍ରେରଣା ପାଇଲୁ।
ଏଇଟା ବହୁତ ହି ଇନଫର୍ମେଟିଭ୍ ଥିଲା ଆଉ ଆମ ପରି ଜେନେରେସନକୁ, ଯେଉଁମାନେ ମାନେ ଟିକେ ବ୍ରେକ୍ ଦରକାର, ସେମାନଙ୍କୁ ଏଇଟା ବହୁତ ଭଲ ଲାଗିଲା। ମାନେ ବହୁତ ହି ଇନଫର୍ମେଟିଭ୍ ଥିଲା। ଆମକୁ ଆମ ହିଷ୍ଟ୍ରି ବିଷୟରେ, ଆମ କଲଚର ବିଷୟରେ ଜାଣିବାକୁ ମିଳିଲା।
ପାଦ ତଳୁ ମାଟି ଭୁଷୁଡ଼ି ପଡ଼େ।
ତେବେ ଆପଣ ଏହି ନାଟକକୁ ଦେଖିବାକୁ ଚାହୁଁଥିଲେ ଅନଲାଇନ୍ ଓ ଅଫଲାଇନ୍ରେ ଟିକେଟ୍ ବୁକ୍ କରିପାରିବେ। ଅନଲାଇନ୍ରେ bookmyshow.comରେ ଟିକେଟ୍ ବୁକ୍ କରିପାରିବେ। ରବୀନ୍ଦ୍ର ମଣ୍ଡପରେ ବି ଟିକେଟ୍ ଉପଲବ୍ଧ ହେଉଛି। ଏହାଛଡ଼ା ଫୋନ୍ କରି ଆପଣ ଟିକେଟ୍ ବୁକ୍ କରିପାରିବେ। ମୋବାଇଲ୍ ନମ୍ବର ହେଉଛି 9853035104।
ମଥାରେ ଛିଡ଼େ ନ ଯାଇ ଦୋହଲି।
Bureau report, Sambad digital.